ନବରଙ୍ଗପୁର ଜିଲ୍ଲା ରାଇଘର ମିନି ଷ୍ଟାଡିୟମରେ ବିଜେଡିର ମିଶ୍ରଣ ପର୍ବ। କଂଗ୍ରେସର 3ଥରର ବିଧାୟକ ପ୍ରାର୍ଥୀ ଯତୀନ୍ଦ୍ର ଗଣ୍ଡ, ଯତୀନ୍ଦ୍ରଙ୍କ ପତ୍ନୀ ତଥା ଗତ ନିର୍ବାଚନରେ ଉମରକୋଟର ବିଧାୟକ ପ୍ରାର୍ଥିନୀ ଯୋଶଦା ଗଣ୍ଡ, କଂଗ୍ରେସ ସମର୍ଥିତ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟଙ୍କ ସମେତ ପ୍ରାୟ 3000 କଂଗ୍ରେସ ଓ ବିଜେପିର କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିରେ ମିଶିଛନ୍ତି କଂଗ୍ରେସ ଓ ବିଜେପି କର୍ମୀ। ତେବେ ମିଶ୍ରଣ ପର୍ବରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ମିଶିଛନ୍ତି, ବିଜେପି କର୍ମୀ ମଧ୍ୟ ମିଶିଛନ୍ତି।
ଧନ୍ୟବାଦ ସମତ ଭାଇ।
ତେବେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି।
ଆଜି ରାଇଘରଠାରେ ବିଜୁ
ଫ୍ରେମ୍ ରହିବି
ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ,
ଜନତା ଦଳର ଏଇ
କାହିଁକି
କିଭଳି ଭାବେ କଂଗ୍ରେସ ଓ ବିଜେପିର ବହୁ ସଂଖ୍ୟାର କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ମିଶ୍ରଣ ପର୍ବ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ତଥା ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ହେଡକ୍ୱାର୍ଟର ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ମହୋଦୟ, ଆଜି ବିଶିଷ୍ଟ ଅତିଥି ଯାଜପୁରର ମାନ୍ୟବର ବିଧାୟକ ତଥା ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସଂଗଠନ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଦାସ ମହୋଦୟ, ମଞ୍ଚରେ ଉପସ୍ଥିତ ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଧାୟକ, ସମସ୍ତ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା, ସମସ୍ତ ଉପସ୍ଥିତ ମା ମାନେ, ବୁଜୁର୍ଗ ମାନେ, ଯୁବ ବନ୍ଧୁମାନେ ଏବଂ ସାମ୍ବାଦିକ ଭାଇମାନେ,
ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ସମେତ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ଏ ଅବସରରେ ବିଜେଡିରେ ମିଶିଛନ୍ତି କଂଗ୍ରେସ ଓ ବିଜେପିର କର୍ମୀମାନେ। ମିଶ୍ରଣ ପର୍ବର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ବର୍ତ୍ତମାନ ସଂଘ ଦଳକୁ ସମସ୍ତେ ପସନ୍ଦ କରିଛନ୍ତି, ସୁପ୍ରିମୋ ମୁଖ୍ୟମନ୍ତ୍ରୀଙ୍କ ଶାସନକୁ ସମସ୍ତେ ପସନ୍ଦ କରିଛନ୍ତି। ସ୍ୱଚ୍ଛତା, ଶାସନ, ବିକାଶ ଏ ଯଦି ହେବ ତେବେ ବିଜେଡିର ହେବ। ତେଣୁ ସମସ୍ତେ ବର୍ତ୍ତମାନ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଅନେକ ନେତା ବର୍ତ୍ତମାନ ବିଜେଡିରେ ସାମିଲ ହେଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି।
ନା କ'ଣ ବୋଲୁଛନ୍ତି?
ଆଜି ରାୟଗଡ଼ଠାରେ ଯେଉଁ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ କରାହେଇଛି ଏବଂ ବିଶେଷ କରି କଂଗ୍ରେସରୁ ଲଗାତାର ଭାବରେ ଯେ ବିଧାୟକ ପ୍ରାର୍ଥୀ ହେଇ ଆସୁଥିଲେ ବରିଷ୍ଠ ଆଡଭୋକେଟ ଯତୀନ୍ଦ୍ରନାଥ ଗଣ୍ଡ ଏବଂ ତାଙ୍କ ସହିତ ଅନେକ ସମର୍ଥକ ଆଜି କଂଗ୍ରେସରୁ ସେମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ହ୍ୟାଲୋ ଭାଇ, ନାଇଁ, ଡାଇରେକ୍ଟ ମିଟିଂର ଲାଇଭ୍ କରିବା ବୋଲି କହୁଛି ମୁଁ। ନା ମତେ ଫ୍ରେମ୍ରେ ରଖିବେ କ'ଣ କହୁନାହାନ୍ତି? ଫାଇନାଲ କୁହନ୍ତୁ।
ସେମାନଙ୍କୁ ମଧ୍ୟ ଆମେ ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଯୁବ ନେତା ଯିଏକି ଝାଙ୍କଡ଼ ବାବୁ ଶ୍ରୀ ଗୁପ୍ତ ପ୍ରସାଦ ଝାଙ୍କଡ଼, ତାଙ୍କର ଯିଏ ବଡ଼ ବାପା ଏଠି ରହିଛନ୍ତି, ପୂର୍ବତନ ଯିଏକି ପଞ୍ଚାୟତ ସମିତିର ଅଧ୍ୟକ୍ଷ,
ତେବେ ଆପଣ ଦେଖୁଛନ୍ତି କିଭଳି ଭାବେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଅଧିକ ଅପଡେଟ୍ ନେବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ମିଶ୍ରଣ ପର୍ବ ଆରମ୍ଭ ହୋଇଯାଇଛି। କଂଗ୍ରେସର ପ୍ରାର୍ଥୀ, ନେତା, ତା ଛଡ଼ା ବିଜେପିର ମଧ୍ୟ ନେତାମାନେ ମିଶୁଛନ୍ତି। ନିହାତି ଭାବରେ ବିଜେଡିକୁ ସମସ୍ତେ ମାନୁଛନ୍ତି ଆଉ ବିଜେଡି ସଂଗଠନକୁ ଆହୁରି ମଜବୁତ କରିବ।
ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଏବଂ ଆମର
ଦେଖନ୍ତୁ ଗାୟତ୍ରୀ, ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ଯେଉଁ କଂଗ୍ରେସ କିଛି ମାତ୍ରାରେ ଥିଲା, ଆଜି ତାହା ମୂଳପୋଛ ହେଇଯାଇଛି। ବିଶେଷ କରି ଉମରକୋଟ ନିର୍ବାଚନ ମଣ୍ଡଳର ଯେ କଂଗ୍ରେସ ପ୍ରାର୍ଥୀ ଥିଲେ, ସିଏ ବି ଆଜି କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି ଏବଂ ବିଜେପିରୁ ମଧ୍ୟ ବହୁ ନେତା, ବଡ଼ ବଡ଼ ନେତା ଏବଂ ତା ସହିତ ହଜାର ହଜାର ସଂଖ୍ୟାରେ କର୍ମୀ ଆଜି ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ। ଆମେ ସେଇ ଦୃଶ୍ୟ ଦେଖ ଚାହୁଁଛୁ। ବର୍ତ୍ତମାନ ମିଶ୍ରଣ ପର୍ବ ଚାଲିଛି। ବର୍ତ୍ତମାନ ଯିଏ ଏଠି ଜିଲ୍ଲା ସଭାପତି, ଯିଏ ପୂର୍ବତନ ମନ୍ତ୍ରୀ ରମେଶ ମାଝୀ ମଧ୍ୟ ଉଦ୍ବୋଧନ ଦେଉଛନ୍ତି। ଆ ପୂର୍ବରୁ ମିଶ୍ରଣ ପର୍ବ ସରିଛି। ବିଶେଷ କରି ଯେଉଁ ଲୋକମାନଙ୍କର ଯେଉଁ ଆଶା ରହିଛି ବିଜୁ ଜନତା ଦଳ ପ୍ରତି, ସେମାନେ ଆଜି ଆଶା ପ୍ରକଟ କରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ବହୁ ସମର୍ଥକ ଏବଂ ନେତାମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଯାହାକି ଆମେ ସେଇ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ। ଯେଉଁ ମିଶ୍ରଣ ପର୍ବ ଚାଲିଛି, ସେଥିରେ ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ରାଜ୍ୟର ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଆଜି ପର୍ବ ହେଇଛି ଏବଂ ରାଜ୍ୟ ସମ୍ପାଦକ ଏବଂ ଯିଏ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଉପସ୍ଥିତିରେ ଆଜି ମିଶ୍ରଣ ପର୍ବ ଚାଲିଛି। ସେଥିରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ଏବଂ ସମସ୍ତ ଲୋକପ୍ରତିନିଧି ଯୋଗ ଦେଇଛନ୍ତି ଏହି ମିଶ୍ରଣ ପର୍ବରେ। ଏବଂ ଯାହା ଯେଉଁ କଂଗ୍ରେସ ନେତା କଥା କହୁଥିଲେ ଯତୀନ ଗଣ୍ଡ, ସିଏ ଯେଉଁ ମିଶିଲେ, ସିଏ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ସେ ଯେ ଦୀର୍ଘ ଦିନ ଧରି ଯେଉଁ କଂଗ୍ରେସରେ ଅବହେଳା ହେଇକି ରହିଛି, ଅଞ୍ଚଳ ଅବହେଳା ରହିଛି, ସିଏ ଅବହେଳା ହେଇକି ରହିଛନ୍ତି। ସେ ବର୍ତ୍ତମାନ ବିଜୁ ଜନତା ଦଳକୁ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଦର୍ଶ ଏବଂ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସେ ସମର୍ଥନ କରିକି ସେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ବିଜୁ ଜନତା ଦଳରେ ବିଜେଡିରେ ମିଶିଛନ୍ତି, ଯାହାକି ସମସ୍ତଙ୍କ ଆଦର୍ଶ, ବିଶେଷ କରି ଯୁବ ନେତା ପ୍ରଣବ ପ୍ରକାଶ ଦାସଙ୍କ ଆଦର୍ଶରେ ଆଜି ଶହ ଶହ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଆଜି ବିଜୁ ଜନତା ଦଳରେ ମିଶିଛନ୍ତି।
ଏତେ ହୃଷିକେଶ, କେତେ ଉତ୍ସାହିତ ଅଛନ୍ତି ସମସ୍ତେ?
ଯାହା ଆମେ ସେଇ ଦୃଶ୍ୟ ବର୍ତ୍ତମାନ ଦେଖାଇବାକୁ ଚାହୁଁଛୁ।
ହୃଷିକେଶ, ଆମେ ଦେଖୁଛୁ ବହୁ ସଂଖ୍ୟାରେ ବର୍ତ୍ତମାନ ନେତା କର୍ମୀ ସାମିଲ ହେଉଛନ୍ତି। ବିଜେଡି ପ୍ରତି ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସର ଏକ୍ଜାମ୍ପଲ ବା ଉଦାହରଣ ଆମେ କହିପାରିବା। ଆଶା ମଧ୍ୟ ରହିଛି ସେମାନଙ୍କର କି ବିଜେଡିରେ ସେମାନେ କିଛି ଉନ୍ନତି କରିପାରିବେ। ଲୋକଙ୍କ ପାଇଁ ଯଦି ଉନ୍ନତି କରିବାକୁ ଚାହୁଁଛନ୍ତି, ସେ ଦଳ ହେଉଛି ବିଜେଡି, ଯେଉଁଠି ମିଶିବେ ସେମାନେ ଆଉ ଲୋକଙ୍କର ଉନ୍ନତି କରିବେ। କିନ୍ତୁ କିଭଳି ଭାବେ ପରିବେଶ ରହିଛି, ଉତ୍ସାହ କିଭଳି ରହିଛି ସେମାନଙ୍କ ଭିତରେ?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଆମେ ସେ ପରିବେଶ ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ ସବୁଆଡ଼େ ଭରପୁର ଲୋକ ଅଛନ୍ତି ଏବଂ ଯେ ପ୍ରଣବ ପ୍ରକାଶ ଦାସ ଏବଂ ସଞ୍ଜୟ ଦାସ ବର୍ମାଙ୍କ କଥା ଶୁଣିବାକୁ ଆସିଛନ୍ତି ଏବଂ ଏ ରାଇଘର ଅଞ୍ଚଳର ସମସ୍ତ ପୁରପଲ୍ଲୀରୁ, ପଞ୍ଚାୟତରୁ ଆଜି ଆସିକି ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଭରି ଦେଇଛି। ବିଶେଷ କରି ଯେଉଁ ଆଜି ମିଶ୍ରଣ ପର୍ବ ଚାଲିଛି, ଏ ମିଶ୍ରଣ ପର୍ବରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି ଏବଂ ଯେଉଁ ଯିଏ କି ପ୍ରଣବ ପ୍ରକାଶ ଦାସଙ୍କୁ ଦେଖିବା ପାଇଁ ଏବଂ ସିଏ ଯେଉଁ ତାଙ୍କ ଆଦର୍ଶ, ଯୁବକମାନଙ୍କ ପାଇଁ ଆଦର୍ଶ ସେ ପାଲଟିଛନ୍ତି, ତାଙ୍କୁ ଭେଟିବା ପାଇଁ, ତାଙ୍କ କଥା ଶୁଣିବା ପାଇଁ ଆଜି ରାଇଘରରେ ହଜାର ହଜାର ଲୋକ ଆସି ଅଛନ୍ତି। ବର୍ତ୍ତମାନ ଆମେ ସେଇ ଦୃଶ୍ୟ ଦେଖେଇବୁ। କିଛି ସମୟ ଭିତରେ ପ୍ରଣବ ପ୍ରକାଶ ଦାସ ତାଙ୍କ ଉଦ୍ବୋଧନ ଦେବେ। ଉଦ୍ବୋଧନ ଶୁଣିବା ପାଇଁ ବହୁତ ଲୋକ ଜମା ହେଇଛନ୍ତି। ବର୍ତ୍ତମାନ ଏବେ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଯିଏକି ସଞ୍ଜୟ ଦାସ ବର୍ମା ମଧ୍ୟ ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି। ପରେ ତାଙ୍କ ପରେ ପ୍ରଣବ ପ୍ରକାଶ ଦାସ ଉଦ୍ବୋଧନ ଦେବେ ଏବଂ ସେଥିରେ ଅନୁପ୍ରାଣିତ ହେଇଛନ୍ତି ବହୁତ ଲୋକ। ଏବଂ ଆଜି ଆମେ ସକାଳଠୁ ଏଇଠି ଅଛୁ ରାଇଘରରେ ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେଇଛି। ବିଶେଷ କରି ଲୋକଙ୍କ ଏବଂ ମହିଳାମାନଙ୍କଠୁ ଆରମ୍ଭ କରିକି ଯୁବକ, ଛାତ୍ର ସମସ୍ତଙ୍କ ର ଆଦର୍ଶ ପାଲଟିଛନ୍ତି ବର୍ତ୍ତମାନ।
ନିହାତି ଭାବରେ ହୃଷିକେଶ ଦେଖାଉଥିଲେ କିଭଳି ଭାବେ ମିଶ୍ରଣ ପର୍ବ ଚାଲିଛି। ତେବେ ନବରଙ୍ଗପୁର ଜିଲ୍ଲା ରାଇଘର ମିନି ଷ୍ଟାଡିୟମରେ ବିଜେଡିର ମିଶ୍ରଣ ପର୍ବ ଆରମ୍ଭ ହୋଇଯାଇଛି। କଂଗ୍ରେସର 3 ଥରର ବିଧାୟକ ଯିଏ ସେ ଯତୀନ୍ଦ୍ର ଗଣ୍ଡ, ଯେଉଁ ପ୍ରାର୍ଥୀ ଯତୀନ୍ଦ୍ରଙ୍କ ପତ୍ନୀ ତଥା ଗତ ନିର୍ବାଚନରେ ଉମରକୋଟର ବିଧାୟକ ପ୍ରାର୍ଥିନୀ ଯୋଶଦା ଗଣ୍ଡ, କଂଗ୍ରେସ ସମର୍ଥିତ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟଙ୍କ ସମେତ ଆପଣ ଦେଖୁଥିଲେ ଅନେକ ସଂଖ୍ୟାରେ ନେତାମାନେ, କର୍ମୀମାନେ ବର୍ତ୍ତମାନ ବିଜେଡିରେ ସାମିଲ ହେଉଛନ୍ତି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ତାଙ୍କ ଉଦ୍ବୋଧନ ଦେଉଛନ୍ତି। ସେହିପରି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଅବସରରେ ବର୍ତ୍ତମାନ କଂଗ୍ରେସ ଓ ବିଜେପିର ବହୁ ସଂଖ୍ୟାରେ କର୍ମୀମାନେ ସାମିଲ ହୋଇଛନ୍ତି ସେଠାରେ, ଆଉ ସମସ୍ତେ ବିଜେଡିରେ ମିଶିଛନ୍ତି। ଯାହା କହୁଥିଲେ ହୃଷିକେଶ, ତାଙ୍କ ସହିତ କଥା ହେଇଥିଲେ, ଗୋଟେ ଆଶା ବଢୁଛି ବିଜେଡିରେ ଯେଉଁମାନେ ମିଶ୍ରଣ ପର୍ବରେ ଯେଉଁମାନେ ମିଶୁଛନ୍ତି ବର୍ତ୍ତମାନ, ସେ କଂଗ୍ରେସର ନେତା କଥା କୁହନ୍ତୁ ବା ବିଜେପିର ନେତାମାନଙ୍କ କଥା କୁହନ୍ତୁ, ଆଶା ବଢୁଛି, ବିଶ୍ୱାସ ବଢୁଛି ଧୀରେ ଧୀରେ। ବର୍ତ୍ତମାନ ସୁପ୍ରିମୋଙ୍କ ପ୍ରତି ଯେଉଁ ବିଶ୍ୱାସ ବଢୁଛି, ଏଥିପାଇଁ ସେମାନେ ସମସ୍ତେ ବିଜେଡିରେ ସାମିଲ ହେବାକୁ ଚାହୁଁଛନ୍ତି, କାରଣ ଲୋକଙ୍କ ଉନ୍ନତି ପାଇଁ ଯେଉଁ ମିଶନ ରହିଛି ବର୍ତ୍ତମାନ ସମୟରେ ବିଜେଡିର, ସେମାନେ ସେଥିପ୍ରତି ଆକୃଷ୍ଟ ହେଉଛନ୍ତି। ଆଉ ସେମାନେ ଭାବୁଛନ୍ତି ବିଜେଡି ହିଁ ଗୋଟେ ଦଳ ବର୍ତ୍ତମାନ ସମୟରେ ଯେଉଁଠି ମିଶିଲେ ସେମାନେ ଲୋକଙ୍କ ପାଇଁ କାମ କରିପାରିବେ, ସେଇ ରାସ୍ତା ରହିଛି।
ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏ ଆଗକୁ 10 ବର୍ଷ 20 ବର୍ଷ ଆଗକୁ ରାଜନୀତିର ପରିଭାଷା କଣ ହବ ଅନୁମାନ କରୁଥିବା ଜଣେ ରାଜନୈତିକ ବ୍ୟକ୍ତିତ୍ୱ, ଜଣେ ଲଢୁଆ ଯୁବ ନେତା ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ ଏଠି ଆପଣମାନଙ୍କୁ ନବରଙ୍ଗପୁର ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ହିସାବରେ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଏଠି ଉପସ୍ଥିତ ଅଛନ୍ତି ଡାବୁଗାଁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବନ୍ଧୁ ଆମର ମାନ୍ୟବର ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁରର ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀ, ମାନ୍ୟବର ବିଧାୟକ ପ୍ରକାଶ ମାଝୀ, ଜିଲ୍ଲା ପରିଷଦର ସମ୍ମାନସ୍ପଦ ଅଧ୍ୟକ୍ଷା ଭଗବତୀ ଭତ୍ରା ଏବଂ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ କମିଟିର ସମ୍ମାନସ୍ପଦ ସଦସ୍ୟ ଶ୍ରୀଯୁକ୍ତ ଅର୍ଜୁନ ତ୍ରିପାଠୀ, ନବରଙ୍ଗପୁର ଜିଲ୍ଲାରୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟକୁ ମହିଳା ସାମୁଖ୍ୟର ଉପସଭାନେତ୍ରୀ ଭଉଣୀ ନିବେଦିତା, ଆମର ନବନିଯୁକ୍ତ ଯୁବ ଛାତ୍ର ସଭାପତି, ଜୋନ୍ ପ୍ରେସିଡେଣ୍ଟ ଏବଂ ବିଶେଷ କରି ଆଜି ସାମିଲ ହୋଇଥିବା କଂଗ୍ରେସ ଏବଂ ବିଜେପି ଦଳ ପରିତ୍ୟାଗ କରି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଭରସା ରଖି ଆଜି ସାମିଲ ହେଇଥିବା ମୋର ବନ୍ଧୁମାନେ, ଯୁବକ ସାଥୀମାନେ, ଗୁରୁଜନମାନେ, ମୁଁ ଆନୁଷ୍ଠାନିକ ଭାବରେ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ମହାନ ନିଷ୍ପତ୍ତି ପାଇଁ। ବହୁ କର୍ମୀ ଥିଲେ, ଚାଲିଗଲେଣି। ସଂକ୍ଷେପରେ ମୋର ବକ୍ତବ୍ୟ ରଖିବି। ଆପଣମାନେ ଜାଣିଥିବେ, ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ଆ ଭିତରେ ସରକାରକୁ ହେଇଗଲା 20 ବର୍ଷ, ଦଳକୁ ହେଇଗଲା 23 ବର୍ଷ, କିନ୍ତୁ ଗୋଟେ ଆଞ୍ଚଳିକ ଦଳକୁ ନିରନ୍ତର ଭାବରେ ଓଡ଼ିଶାର ଜନସାଧାରଣ ଆଦରି ନେଇଛନ୍ତି। କଣ ପାଇଁ? ଦୁଇଟି କାରଣ ଯୋଗୁଁ ଆଜି ଓଡ଼ିଶାର 4.5 କୋଟି ଜନସାଧାରଣ ବିଜୁ ଜନତା ଦଳକୁ ଆପଣମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ପ୍ରଥମ ଏକ, ନବୀନ ବାବୁଙ୍କର ଦୃଢ଼ ଏବଂ ସ୍ୱଚ୍ଛ ନେତୃତ୍ୱ। ଦ୍ୱିତୀୟ କଥା ହେଲା, ଗୋଟେ ରାଜନୈତିକ ସ୍ଥିରତା ଦେଇପାରିଛନ୍ତି ନବୀନ।